ନମସ୍କାର, ମୁଁ ସୁନୀଲ ସାହୁ। ଆଜି ମୁଁ କିଛି ଏମିତି କଥା କହିବି ଯାହା ଶୁଣି ଆପଣ ଏବଂ ଆପଣଙ୍କ ଦିମାଗ ପାୱାରଫୁଲ୍ ହୋଇଯିବ। ତାହା ପୂର୍ବରୁ ମୋର ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କିଛି କରିବାକୁ ଚାହୁଁଛନ୍ତି ଏବଂ କରିପାରୁନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧ୍ୟାନରେ ଶୁଣନ୍ତୁ, ଆପଣଙ୍କ ମାଇଣ୍ଡସେଟ୍ ପାୱାରଫୁଲ୍ ହୋଇଯିବ। ଗୋଟିଏ ସହରର ରେଲ ଷ୍ଟେସନରେ ଜଣେ ଭିକ୍ଷୁକ ବା ଭିକାରୀ ରହୁଥିଲେ। ସେ ସେଠାରେ ଆସୁଥିବା ଓ ଯାଉଥିବା ଟ୍ରେନ୍ମାନଙ୍କରେ ବସୁଥିବା ଯାତ୍ରୀମାନଙ୍କ ପାଖରୁ ଭିକ୍ଷା ମାଗି ନିଜ ପେଟ ଭରୁଥିଲେ। ଗୋଟେ ଦିନ ସେ ଭିକ୍ଷା ମାଗୁଥିବା ବେଳେ ସୁଟ୍ ବୁଟ୍ ପିନ୍ଧିଥିବା ଜଣେ ଲମ୍ବା ଲୋକଙ୍କୁ ଦେଖିଲେ। ଆଉ ସେ ଭାବିଲେ, ସେ ଏହି ବ୍ୟକ୍ତି ବହୁତ ଧନୀ ଲାଗୁଛନ୍ତି, ଯଦି ତାଙ୍କ ପାଖରେ ଭିକ୍ଷା ମାଗିବି ତେବେ ନିଶ୍ଚୟ ଭଲ ପଇସା ମିଳିବ। ସେହିପରି ସେ ସେହି ଲମ୍ବା ବ୍ୟକ୍ତିଙ୍କ ପାଖକୁ ଯାଇ ଭିକ୍ଷା ମାଗିଲେ। ଭିକ୍ଷୁକଙ୍କୁ ଦେଖି ସେହି ଲମ୍ବା ବ୍ୟକ୍ତି କହିଲେ, ତୁମେ ତ ସବୁବେଳେ ମାଗୁଛ, କେବେ କାହାକୁ କିଛି ଦେଇଛ କି? ଭିକ୍ଷୁକ କହିଲେ, ସାର୍, ମୁଁ ତ ଗୋଟେ ଭିକାରୀ, ସବୁବେଳେ ଲୋକଙ୍କ ପାଖରୁ ମାଗିବି? ମୋର ଏତେ ସାମର୍ଥ୍ୟ କେଉଁଠି ଯେ ମୁଁ କାହାକୁ କିଛି ଦେଇପାରିବି? ଲମ୍ବା ବ୍ୟକ୍ତି କହିଲେ, ଯେତେବେଳେ ତୁମେ କାହାକୁ କିଛି ଦେଇପାରୁନାହିଁ, ତେବେ ତୁମର ମାଗିବା ମଧ୍ୟ କୌଣସି ଅଧିକାର ନାହିଁ। ମୁଁ ଜଣେ ବେପାରୀ ଏବଂ ମୁଁ ସବୁବେଳେ ଲେନଦେନରେ ବିଶ୍ୱାସ କରେ। ଯଦି ତୁମ ପାଖରେ ମୋତେ କିଛି ଦେବାକୁ ଅଛି, ତେବେ ମୁଁ ବଦଳରେ ତୁମକୁ କିଛି ଦେଇପାରିବି। ଏତିକି କହି ସେ ଟ୍ରେନରେ ବସି ଚାଲିଗଲେ। ଏପଟେ ଭିକ୍ଷୁକ ବା ଭିକାରୀ ସେହି କଥା ଗୁଡ଼ିକ ବିଷୟରେ ଭାବିବାକୁ ଲାଗିଲେ। ସେହି ବେପାରୀଙ୍କ କଥା ତାଙ୍କ ହୃଦୟକୁ ଛୁଇଁଗଲା। ସେ ଭାବିଲେ, ସାୟଦ ମୋତେ ଭିକ୍ଷାରେ ଅଧିକ ପଇସା ମିଳୁନାହିଁ, କାରଣ ମୁଁ ବଦଳରେ କାହାକୁ କିଛି ଦେଇପାରୁନାହିଁ। କିନ୍ତୁ ମୁଁ ତ ଭିକ୍ଷୁକ, ମୁଁ କାହାକୁ କ'ଣ ଦେବି? ବହୁତ ଭାବିବା ପରେ ସେ ନିଷ୍ପତ୍ତି ନେଲେ ଯେ ଯେଉଁ ବ୍ୟକ୍ତି ତାଙ୍କୁ ଭିକ୍ଷା ଦେବେ, ସେ ମଧ୍ୟ ବଦଳରେ ସେହି ବ୍ୟକ୍ତିଙ୍କୁ କିଛି ନା କିଛି ଦେବେ। କିନ୍ତୁ ଏବେ ପ୍ରଶ୍ନ ଥିଲା, ସେ ତ ନିଜେ ଭିକ୍ଷୁକ, ସେ ପୁଣି କାହାକୁ କ'ଣ ଦେଇପାରିବେ? ଏଭଳି ଭାବି ଭାବି 2 ଦିନ କଟିଗଲା, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳିଲା ନାହିଁ। ତୃତୀୟ ଦିନ ସେହି ଷ୍ଟେସନ ପାଖରେ ବସିଥିବା ବେଳେ ତାଙ୍କ ଦେହରେ କିଛି ଫୁଲ ପଡ଼ିଲା, ଯାହା ଷ୍ଟେସନର ପାଖରେ ଗଛ ଗୁଡ଼ିକରେ ଫୁଟିଥିଲା। ସେ ଭାବିଲେ, କାହିଁକି ନା ମୁଁ ଲୋକମାନଙ୍କୁ ଭିକ୍ଷାର ବଦଳରେ କିଛି ଫୁଲ ଦେଇଦିଏ। ତାଙ୍କୁ ସେହି ଭାବନା ଭଲ ଲାଗିଲା। ସେ କିଛି ଫୁଲ ତୋଳିନେଲେ ଏବଂ ଟ୍ରେନରେ ଭିକ୍ଷା ମାଗିବାକୁ ଗଲେ। ଯେତେବେଳେ କେହି ତାକୁ ଭିକ୍ଷା ଦେଉଥିଲେ, ସେ ବଦଳରେ ସେହି ବ୍ୟକ୍ତିଙ୍କୁ କିଛି ଫୁଲ ଦେଉଥିଲେ। ଲୋକମାନେ ମଧ୍ୟ ଖୁସି ହୋଇ ସେହି ଫୁଲ ଗୁଡ଼ିକକୁ ନେଉଥିଲେ ଏବଂ ଭିକ୍ଷୁକ ପ୍ରତିଦିନ ଫୁଲ ତୁଲୁଥିଲେ ଏବଂ ଭିକ୍ଷାର ବଦଳରେ ଲୋକମାନଙ୍କୁ ଫୁଲ ଦେଉଥିଲେ। କିଛି ଦିନ ପରେ ସେ ଅନୁଭବ କଲେ ଯେ ଏବେ ତାଙ୍କୁ ଅଧିକ ଲୋକ ଭିକ୍ଷା ଦେଉଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ ଫୁଲ ଥାଏ, ସେ ପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ଭିକ୍ଷା ଦେଉଥିଲେ। କିନ୍ତୁ ଯେତେବେଳେ ଫୁଲ ସରିଯାଉଥିଲା, ସେତେବେଳେ ଭିକ୍ଷା ମଧ୍ୟ ମିଳୁନଥିଲା। ଏଭଳି ଦିନ କଟୁଥିଲା। ଗୋଟିଏ ଦିନ ସେ ଭିକ୍ଷା ମାଗୁଥିବା ବେଳେ ଦେଖିଲେ ଯେ ସେହି ଲମ୍ବା ବ୍ୟକ୍ତି ଟ୍ରେନରେ ବସିଛନ୍ତି, ଯାହାର କଥାରୁ ସେ ଫୁଲ ଦେବାର ପ୍ରେରଣା ପାଇଥିଲେ। ସେ ତୁରନ୍ତ ତାଙ୍କ ପାଖକୁ ଯାଇ କହିଲେ, ଆଜି ମୋ ପାଖରେ ଆପଣଙ୍କୁ ଦେବାକୁ କିଛି ଫୁଲ ଅଛି, ଆପଣ ମୋତେ ଭିକ୍ଷା ଦିଅନ୍ତୁ, ବଦଳରେ ମୁଁ ଆପଣଙ୍କୁ କିଛି ଫୁଲ ଦେବି। ଲମ୍ବା ବ୍ୟକ୍ତି ତାଙ୍କୁ କିଛି ପଇସା ଦେଲେ ଏବଂ ସେହି ଭିକ୍ଷୁକ ତାଙ୍କୁ କିଛି ଫୁଲ ଦେଇଦେଲେ। ସେହି ବ୍ୟକ୍ତି ବହୁତ ଖୁସି ହେଲେ ଏବଂ କହିଲେ, ବାସ୍, ଆଜି ତୁମେ ମଧ୍ୟ ମୋ ପରି ଜଣେ ବେପାରୀ ହୋଇଗଲ।" ଏତିକି କହି ସେ ନିଜ ଷ୍ଟେସନରେ ଉତରିଗଲେ। କିନ୍ତୁ ଏଥର ମଧ୍ୟ ସେହି ବ୍ୟକ୍ତିଙ୍କ କଥା ଭିକ୍ଷୁକଙ୍କ ହୃଦୟକୁ ଛୁଇଁଲା। ସେ ବାରମ୍ବାର ସେହି କଥା ବିଷୟରେ ଭାବୁଥିଲେ ଏବଂ ବହୁତ ଖୁସି ହେଉଥିଲେ। ତାଙ୍କ ଆଖିରେ ଏକ ନୂଆ ଚମକ ଆସିଲା। ସେ ଭାବିଲେ ଯେ ଏବେ ସଫଳତା ଚାବି ତାଙ୍କ ହାତରେ ଆସିଗଲା। ସେ ତୁରନ୍ତ ଟ୍ରେନରୁ ନାମି ଉତ୍ସାହରେ ଆକାଶ ଦିଗକୁ ଚାହିଁ ଉଚ୍ଚ ସ୍ୱରରେ କହିଲେ, "ମୁଁ ଭିକ୍ଷୁକ ନୁହେଁ, ମୁଁ ଭିକାରୀ ମଧ୍ୟ ନୁହେଁ। ମୁଁ ଜଣେ ବେପାରୀ। ମୁଁ ମଧ୍ୟ ଧନୀ ହୋଇପାରିବି।" ଲୋକମାନେ ତାଙ୍କୁ ଦେଖି ଭାବିଲେ ଯେ ସେ ପାଗଳ ହୋଇଗଲେ। ପରବର୍ତ୍ତୀ ଦିନଠାରୁ ସେ ଭିକ୍ଷୁକ ଆଉ କେବେ ଷ୍ଟେସନରେ ଦେଖାଦେଲେ ନାହିଁ। 6 ମାସ ପରେ ସେହି ଷ୍ଟେସନରେ ଦୁଇଜଣ ସୁଟ୍ ବୁଟ୍ ପିନ୍ଧିଥିବା ବ୍ୟକ୍ତି ଯାତ୍ରା କରୁଥିଲେ। ସେମାନେ ଏକ ପରସ୍ପରକୁ ଦେଖିଲେ। ସେମାନଙ୍କ ମଧ୍ୟରୁ ଜଣେ ଅନ୍ୟ ଜଣଙ୍କ ସହ ହାତ ମିଳାଇ କହିଲେ, "ଆପଣ ମୋତେ ଚିହ୍ନି ପାରିଲେ କି?" ଦ୍ୱିତୀୟ ବ୍ୟକ୍ତି କହିଲେ, "ନା, ପ୍ରଥମ ଥର ପାଇଁ ମିଳୁଛୁ।" ପ୍ରଥମ ବ୍ୟକ୍ତି ହସି କହିଲେ, "ନା, ଆମେ ପ୍ରଥମ ଥର ନୁହେଁ, ତୃତୀୟ ଥର ପାଇଁ ମିଳୁଛୁ।" ଦ୍ୱିତୀୟ ବ୍ୟକ୍ତି କହିଲେ, "ମୋତେ ମନେ ପଡ଼ୁନାହିଁ ଆମେ ପୂର୍ବରୁ କେବେ ମିଶିଥିଲୁ।" ପ୍ରଥମ ବ୍ୟକ୍ତି ହସି କହିଲେ, "ଆମେ ଏହି ଟ୍ରେନରେ ଦୁଇଥର ମିଳୁଛୁ। ମୁଁ ସେହି ଭିକ୍ଷୁକ ଯାହାକୁ ଆପଣ ପ୍ରଥମ ମୁଲାକାତରେ ଜୀବନରେ କ'ଣ କରିବା ଉଚିତ ତାହା ମଧ୍ୟ କହିଥିଲେ ଏବଂ ଦ୍ୱିତୀୟ ମୁଲାକାତରେ ମୋର ଅସଲ ପରିଚୟ କ'ଣ ତାହା ଜଣାଇଥିଲେ।" ଦ୍ୱିତୀୟ ବ୍ୟକ୍ତି ଆଶ୍ଚର୍ଯ୍ୟରେ କହିଲେ, "ୱାଓ, ଏବେ ମନେ ପଡ଼ିଲା। ତୁମେ ସେହି ଭିକ୍ଷୁକ ଯାହାକୁ ମୁଁ ଥରେ ଭିକ୍ଷା ଦେବାକୁ ମନା କରିଥିଲି। ସେହି ଦ୍ୱିତୀୟ ଥରର ତୁମ ପାଖରୁ ଫୁଲ କିଣିଥିଲି। କିନ୍ତୁ ଆଜି ତୁମେ ଏହି ସୁଟ୍ ବୁଟ୍ ପିନ୍ଧି କେଉଁଠିକୁ ଯାଉଛ ଏବଂ କ'ଣ କରୁଛ?" ଧ୍ୟାନ ସହ ଶୁଣନ୍ତୁ। ପ୍ରଥମ ବ୍ୟକ୍ତି କହିଲେ, ହଁ, ମୁଁ ସେହି ଭିକ୍ଷୁକ ଭିକାରୀ, କିନ୍ତୁ ଆଜି ମୁଁ ଫୁଲର ଜଣେ ବଡ଼ ବେପାରୀ। ବେପାର କାମରେ ମୁଁ ଆଜି ଅନ୍ୟ ସହରକୁ ଯାଉଛି।" କିଛି ସମୟ ପରେ ସେ ପୁଣି କହିଲେ, "ପ୍ରଥମ ମୁଲାକାତରେ ଆପଣ ମୋତେ ପ୍ରକୃତିର ସେହି ନିୟମ ବୁଝାଇଥିଲେ ଯେ ଆମେ କେବେ ବି କିଛି ପାଉ ଯେତେବେଳେ ଆମେ କିଛି ଦେଉ। ଲେନଦେନ ନିୟମ ସତରେ କାମ କରେ। କିନ୍ତୁ ମୁଁ ନିଜକୁ ସବୁବେଳେ ଭିକ୍ଷୁକ ବୋଲି ଭାବୁଥିଲି। ଯେତେବେଳେ ଆପଣ ଦ୍ୱିତୀୟ ଥର କହିଲେ ଯେ ମୁଁ ଜଣେ ଆଜି ବଡ଼ ବେପାରୀ ହୋଇଗଲି, ସେତେବେଳେ ହିଁ ମୁଁ ବୁଝିପାରିଲି ଯେ ଲୋକମାନେ ମୋତେ ଭିକ୍ଷା ନୁହେଁ, ଫୁଲର ମୂଲ୍ୟ ଦେଉଥିଲେ। ସେମାନେ ମୋର ଫୁଲ କିଣୁଥିଲେ। ଲୋକମାନଙ୍କ ଦୃଷ୍ଟିରେ ମୁଁ ଜଣେ ଛୋଟ ବେପାରୀ ଥିଲି, କିନ୍ତୁ ନିଜ ଦୃଷ୍ଟିରେ ମୁଁ ଭିକ୍ଷୁକ ହୋଇ ରହିଥିଲି। ଆପଣଙ୍କ କଥାରୁ ମୁଁ ବୁଝିଗଲି ଯେ ମୁଁ ମଧ୍ୟ ବେପାରୀ। ଏଠାରେ ଲୋକମାନେ ଫୁଲକୁ ବହୁତ ଭଲ ପାଆନ୍ତି ଏବଂ ସେହିମାନଙ୍କ ଏହି ପସନ୍ଦ ମୋତେ ଆଜି ବଡ଼ ବେପାରୀ କରିଦେଉଛି।" ଦୁଇ ଜଣ ବେପାରୀ ଖୁସି ଥିଲେ। ଷ୍ଟେସନ ଆସିଲା ପରେ ସେମାନେ ସଙ୍ଗେ ସଙ୍ଗେ ନିଜ ନିଜ ବେପାର ବିଷୟରେ କଥା ହେଉଥିବା ବେଳେ ଆଗକୁ ଗଡ଼ିଲେ। ଏହି କାହାଣୀ ଆମକୁ ଶିଖାଏ ଯେ ସଫଳତା ଆମର ଚିନ୍ତାଧାରାରେ ଲୁଚିଥାଏ। ଯଦି ଆମେ ନିଜକୁ ଛୋଟ ଭାବିବା, ତେବେ ସଦା ଛୋଟ ହୋଇ ରହିବା। ବଡ଼ ହେବା ପାଇଁ ଆମର ଚିନ୍ତାକୁ ବଡ଼ କରିବା ଦରକାର। ଆତ୍ମସମ୍ମାନ ଜାଗ୍ରତ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଦେଖନ୍ତୁ କିପରି ସଫଳତା ଆପଣଙ୍କ ପାଦ ଛୁଇଁଯାଏ। ଜୟ ହିନ୍ଦ।